ଅମିୟ ଘରକେ ଏଇଟା ଅମିୟର ସାମାନ ପତର ଛାଡ଼ି ଏବେ ଛାଡ଼ି ତାଙ୍କର ଶାଶ ଘରେ ଛାଡ଼ି ଦେଇଛନ୍ ଯେ ଭୁଲି ଯାଇଛନ୍। ହାଁ, ବୋଇଲେ ସେ ସାମାନ
କାଲି କାଲି ଆଜି ଆଣିଲେ।
ହଏ, ତାଙ୍କର କାମ ଥିଲା ଟିକେ। ବୋଇଲେ ଏଇଟା ଆଜିକା ଏଇଟା ଆଇସଛନ୍ ଆମର ଗନ୍ତିଆ ମାନେ ବଡ଼ ବଡ଼ଟା ଏଇଟା ପୁରା ମାନେ।
ଖାଉ ପାଟି ତ ପେଟ ବୋଲେ ଦେଖିକିରି ଟିକେ ଦେଖ ଆରୁ।
ପେଟ୍ ବେଲେ ଦେଖିକିରି ସେଟା ଆମର ସୁତରଟା ପେଟ ପୁଟା ବି ନି ବାହାରି।
ନାଇଁ।
ହେଁ।
ବାହାରିଲା ନ।
ଏ ଅମିୟର ଭାଗଟା ଆମେ ଖାଇ ଦେଇଛୁ ଆମେ ଏଡ଼େ ଏଡ଼େ ହେଇଗଲା ଯେ ହୋ। ହେଁ, ଇନୁ ଷ୍ଟାର୍ଟ ହେବା, ଇନୁ ଏ ବିହାରୀ ପାନ୍ ଲାଗ୍ବା ଇନୁ।
ଭୋଜି ଲାଗି ଭୋଜି ଲାଗି ପାଲି ପିପିଲି ରହି ବୋଲେ ହେଇଛି ଏଇଟା।
ବାକି ଏଇଟା ଖରାପ ଲାଗୁଛି, ଖାଇବାଟା ନି ଖାଇପାରନ୍।
ହଁ।
ହେଁ, ମୋ ଏଇଟା ଆମର ହିରୋ ଗୋଷ୍ଠୀ ଆର୍ ଦୁଇ ପଟ ଅଛନ୍, ତଲେ ଅଛନ୍ ଅମିୟ ଆର୍ ଯେ ରମେଶ। ବାଲ୍ଟିନ୍ ବୋତଲା ଧରି ପାରମା ତ ନୁହେଁ ଆମେ କରୁଥିଲା ବେଲେ ବି ନି ହୁଏ ହେଁ।
କ୍ୟାମେରା କାଣା କରିଦଉଛେ ଦେଖ ତ କେନ୍ତା ଆଉଛେ କିଲେ।
ବେଲେ ଏଇଟା ଆମେ ସବେ ଏଇଟା ଜଗିଛୁଁ କେତେବେଲେ ରନ୍ଧା ରନ୍ଧି ସରବା ଆର୍ ଆମେ କୁଟମୁ ବୋଲିକିରି। ଦେଖୁଁ କାଣା କାଣା ହଉଛେ, କେତେ ଲୋକ ଆଉଛନ୍।
ଜଲ୍ଦି ନାଇଁ।
ଆମେ ଆଜି ପରସନିଆ ହେମୁ, ପରସନିଆ ଦାମକିଆ ପରସନିଆ ହୋ ଆମେ ମାନେ। ହାଁ, ନାଇଁ।
ମୁଇଁ ଖାଲି ପଇସା ନେଲାଟା।
ହଁ ହୋ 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 ଓ ଚାର ଚକିଆରେ ଆଇଲା ଲୋକ ବେଲେ ପରସନିଆ ଦାମକିଆ।
ଲୁଇ ପାରବ କି ଦେଖ।
ଅମୟ ଘରୁ ପଲେଇ ଆନୁ ଆର୍ ବାମନିପାଲିରେ ମୋର୍ ବଡ଼ସଲା ଦେବାଶିଷର ତାକର୍ ଘର୍ ଦେଖା ଗୁଟେ ଥିଲା ବାମନିପାଲିରେ। ବେଲେ ସେନ୍କେ ମ୍ୟାଡ଼ମ୍, ମୁଇଁ ଆର୍ ବାବୁ ବାହାରିକିରି ଗଲୁ।
ହୁଏ ତ କାଁ କରୁ?
ଆର୍ ମତେ ଗାଁ ଗାଁ ଭଳିଆ ନି ଲାଗେ ନ। କେନ୍ତା କରବି ଏଇଟା ସବୁ, ଏଇଟା ସବୁ କାହାର ଲାଗି ଯିବି ଗୋ ମାଇସି। ଗଲେ କେତେ ବଢିଆ ପାନି ଗିଲାସେ ଦଉଥିଲା, ଏବେ କି ଦେବା ଗୋ ମାଇସି। ମୋର କଲଜା ଚାର ଖଣ୍ଡ ହେଇଗଲା। କାଇଁ ଗଲା ରେ? ସୁବି କଲଜା ନେଇଗଲା ମୋର ଫାଲେ। ବିହା ଠିକ ହେଇଗଲା ତାର। ଗୁଟେ ବୋଲି ମୋର ଶାଳୀ ଥିଲା। ଇଏ ଅହଙ୍କାର ବେଳେ ମାଇସି ଦେଇଦେଲେ।
ପେଟ ମାନେ ସବକିରର ଚିଆବା। ହଁ, ସୁମି ଆର୍ ମୋର୍ ମାଇସି ସବେ ମଲେ ନା ଇଟା ହସି ହସି କାନ୍ଦବୁ କାଣା ତୁଇ? ତୁଇ ହସୁଥିବୁ ନା କଥା କଥା।
କିଏ ସୁମି ଭେଟ ପଡୁଥିବା କି ନି? ମାଗୋ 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 ବେଲେ ଭୁଲି ଶାଲି ଗୋ, ଶାଲି ଗୋ, ଶାଲି ଗୋ ବୋଲୁଥିବେ। ଲୋକ ତାକୁ ପାନି ପିଇ ଯିବାର ଛାଡ଼ି ମତେ ପାନି ପିଇ ଯିବେ। କାଁ ହେଲା, କାଁ ହେଲା? ମୋର ଶାଲି ବୋଲେ
ତାର ଭାଟ କେନ୍ତା ହଉଛେ ବୋଲେ ଜାନତା। ଯିବ ସାଙ୍ଗେ ଗାଏ ସେ ଘୁଡ଼ା ଘୁଡ଼ା ଖାଇ।
ଏ ଆଦେ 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 ଆଦେ
କି? ଓହୋ,
ଲାଷ୍ଟ
ପୁରା ଯେ ହଁ।
ଭୀମ ଲାଷ୍ଟ କେନ୍ତା ବୋଲିବେ, ଦାଦା ରଖିଥ ଦାଦା ମୁଇଁ ସହି ପାରବାର ତମର ଦୁଃଖ ବୋଲବେ।
ବଡ଼ ଗେ ଆଜି ଲାଲ ସାର୍ଟରେ କଡ଼ା ଦିଶছে।
କାଁ କରିବେ ଭୀମ?
ବଡ଼ ବଢ଼ିଆ ଏ ଭଲ ଦିଶছে ରେ ଲାଲ ସାର୍ଟରେ।
ଏ ବୁଆ
ନମସ୍କାର।
ସେ ଭିଡ଼ିଓ କରୁଛି ତାଙ୍କର। ଏଇଟା ହଉଛନ୍ ଆମର ମଣମଣାର ରାବଣ ଫ୍ୟାମିଲି। ହଁ, ମାନେ ନମସ୍କାର। ହଁ, ଏଇଟା ଭାଇ, ଏଇଟା ଭଲ କାମ କଲ କା? ମୋର ଶାଲି ଗୋଟେ ବୋଲି ଥିଲା, ନେଇ ଯାଉଛ। ଏ ବାବୁ, ମୁଇଁ କାହାର ଲାଗି ଯିବି? ଏଇଟା କେନ୍ ଗାଁ ଗୁଡ଼ା? ଏଇଟା ହଉଛନ୍ ଆମର ଭଇଁସା ଗାଁର ଗନ୍ତିଆନ, ଆମର ଡଲି ନାନୀ।
ଇଟା ଆମର ଅପନେର ସୃଷ୍ଟିକର୍ତ୍ତା। ହଁ, ତାପରେ ସୃଷ୍ଟି କଲେ ବୋଲି ମୁଇଁ ଗୋଟେ ପାଇଲି। ହଁ, ଇଟା ମୋର୍ ମାଇସି, ବଡ଼ ସାନ ଭାଇର ମା ଆର୍ ମୋର୍ 2 ନମ୍ବର ମାଇସି। ଇଟା ସାନଟା ତଲାଡୁ, ଇଟା ତଲାଡୁ ସବକର୍ନୁ ସାନଟା। ଇଟା ତାର ପରଟା, ତାରପରେ କାଇଁ ଗଲେ? ତାପରେ ମା। ଇଟା ହଉଛନ୍ ଆମର୍ ବନ୍ଦପାଲି ଗ୍ରାମର ଗନ୍ତିଆନ୍, ହେଁ, ହର୍ତ୍ତା କର୍ତ୍ତା ଭାଗ୍ୟ ବିଧାତା, ତାକର ବହ ଏ ଦେ। ହେଁ, ଇଟା ହଉଛନ୍ ଆମର୍ ଶାଶ୍, ଇଟା ହଉଛନ୍ ବହ। ହେଁ, ହଁ, ଏଇଟା ବ୍ଲଗର, ଇଟା ତାକର ପ୍ରଡକ୍ସନ୍ ନାଇଁ, ଇଟା ତାକର ପ୍ରଡକ୍ସନ୍। ହେଁ, ପ୍ରଡକ୍ସନ୍ ହାଉସ୍, ଇଟା ପ୍ରଡକ୍ଟ ତାକର। ହେଁ, ଇଟା ଆମର୍ ମାଇଁ, ମଣମଣାର ଗନ୍ତିଆନ୍, ଚେୟାରମ୍ୟାନ୍, ଏକ୍ସ ଚେୟାରମ୍ୟାନ୍, ପୁଇଟଲା ବ୍ଲକ, କମ୍ କଥା ଟିକେ, ଭାନୁମତି ରାଉତ। ହଁ, ନାମ ହିଁ କାଫି ହେ। ଇଟା ଆମର ଛୁଆ, ଆମର କାଇଁ ଗଲେ ନାନୀ, ମମି ନାନୀ, ଏ ଦେ, ଦେ, ଦେ। ଇ ନାନୀର ନାନୀ, ଇଟା ମମି ନାନୀ, ଗଇଁତଲା ଗାଁର ଆମର ଗନ୍ତିଆନ୍, ତାକର ଛୁଆ। ଏଇଟା କାଁ ବୋଲମି? ମାଉସୀ। କେନ୍ ଗାଁ? ହଁ, କାଲିଜହନର ମୋର୍ ମାଉସୀଟା। ଯାଇଥିନୁ, ସେ କାମ ଘର କି କାଣା ଗୁଟେ ଯାଇଥିନୁ। ହଁ, ସୋର ଅଛେ, ସୋର ଅଛେ। ଇଟା ତାପରେ ଇଟା ମୋର୍ ମାଇଟା, ଇଟା ମାନ ମାମୁଁ ଘରର ମାଇ, ମଧିଆ ପଲିଆନ୍। ତାକରଟା, ଇଟା ମୋର୍ ମାଇ, ଇଟା କାଣେ ନାପଲେ ଲାଖେ ହେସି ବି। ହାଁ? ଓ। ହେଟା ଯେ ମାଧିଆପାଲି, ଇଟା ଆମର୍ ଗୁରୁକୁଲ ଗୁଟେ ବୋଲେ ମୋର୍ ଶାଲୀ, ଏ ଶାଲୀ ରେ, ଏ ଶାଲୀ କାଇଁ ଯାଉଛୁ ରେ? ଏ ମୋର୍ ମାଇ ଇଟା କାଣେ ନାପସନ୍, ଅମିର୍ ମାନେ ନାପି ନି ପାରଲେ ଯେ ଆରାଇ ଚାରିଟା ଲାଗିଛନ୍ ଇଟା ମାପବାର୍ ଲାଗି, କାଣା ମାପବାର୍ ଲାଗି। ଇଟା ହଉଛନ୍ ଆମର୍, ଆକ୍ଚୁଆଲି ହେଉଛନ୍ ଚୁଡ଼ା ପଲିଆନ୍, ବାକି ଇହାଦେ ରହୁଛନ୍ ବାଞ୍ଜି ବାଞ୍ଜି ଗେଡ଼ା ବାଞ୍ଜି, ବାକି ଫିର୍ ରହୁଛନ୍ ବଲାଙ୍ଗୀରେ। ଇଟା କିଏ ଗୁଟେ ନି ଚିହ୍ନି, କାର୍ ଘରର୍ ଗୋ ତମେ? ଆମର୍, ଓହୋ, ମୋର୍ ଶାଲୀ ହେଲେ ମୁଇଁ ଟିକେ ପାସରି ଦଉଛେଁ, ଗଜନି ହେଇଯାଉଛେଁ। ଇଟା ମୋର୍ ମଣମଣାର ବଡ଼ମାଇ। ଆଉ ଇଟା ଏ ଆଗୋ ସୁନ୍ଦରୀ, ସୁନ୍ଦରୀ ଗୋ, ମୁଁ ଟିକେ ଦେଖ ଗୋ। ଲାଜେ ହଉଛି ଇଟା, ହାଁ? ତୋର ଭିଡିଓ ଟିକେ କରିଥିସି ଯେ ହେଲେ ମନ ପୂର୍ବା ଦେଖିବି ଟିକେ ମଝିରେ ମଝିରେ ସୋର ପଡଲା ରେ ଶାଲୀ ରେ। ବା, କଣ କେତେ ଖାଉଛ ତମେ? ମଉସା ଅଛନ୍, ପୁଇଟଲାର ମଉସା। ଆଉ ଏଇଟା ହଉଛନ୍ ଇ ଗାଁର ଗନ୍ତିଆନ୍, ବାଭନୀପାଲିର ଗନ୍ତିଆନ୍। ତାକର ଏଇଟା ତାକର ଦିଅର କମ୍ ଭାଇର ଏଇଟା ଚାଲିଛେ ଘର ଦେଖାନି ଯେ ଏଇଟା ଆମେ ଆଇଛୁଁ। ହେଁ? ଦିଅର କମ୍ ଭାଇ ନେଇ ସେ କେଁ? ହେଁ? ତାକରଟା ସିଆଡ଼େ ବାଭନୀ, ଏଇଟା ହେଟା ଯେ କହିଲି ନ ପୁଇଟଲିଆ ଅଛନ୍ ଏଇଟା।
ଆକ୍ଚୁଆଲି ନାଇଁ ଗୋ, ତମେ
ବାଭନିଆପାଲି ଏଇଟା ବାଭନୀପାଲି ପରେ ବାଭନେନ୍ ବାଭନେନ୍ ବୋଲିଆ ଦିଶଛନ୍। ବାଭନୀପାଲି ବୋଲେ ବାଭନେନ୍ ବାଭନେନ୍ ବୋଲିଆ ଦିଶଛନ୍ ପରେ, ହେଥିର୍ଲାଗି ବାଭନୀପାଲି ନା ଦିଶଛନ୍।
ଇଟା କଥାବାର୍ତ୍ତା ହେଇ ସାରଲୁଁ ସଭେ ଆରୁ ତାପରେ ଇଟା ଭୁଜି ଖାଇ ଆସ୍ଲୁଁ।
ସୁମି। ନାନୀ, ଏ ନାନୀ।
ଇଟା ଖାଇବାର୍ ଜିନିଷ୍ ବହୁତ୍ ପୁରା ଆଇଟମ୍ ହେଇଥିଲା, ପୁରା ଖଲି ପେକ୍ ହେଇଯାଇଥିଲା, ଦନା ବି ଭାରି ହେଇଥିଲା, ବହୁତ ବଢ଼ିଆ ହେଇଥିଲା ସବୁ ଜିନିଷ୍, ଭଲ୍ ଟେଷ୍ଟ ବି ଲାଗୁଥିଲା। ଭୁଜି ଭୁଜା ଖାଇ ସାରଲୁଁ, ଆଉ ଇଟା ଫେର୍ ବସିକରି କଥାବାର୍ତ୍ତା ମଜା ମଜଲିସ୍ କଲୁଁ, ଘେ ରଡ଼ା କିର୍ଲା ହସା ହସି।
ଖାଇ, ନି ଖାଇ, ନି ଖାଇ, ନି ଖାଇ, ନି ଖାଇ।
ଆରେ, କାଣା ହେଇଗଲା ଏଟା? କାଣା ହେଇଗଲା?
ଆମରଟା ଶୁନିକରି ଦେଖୁଛ, ଆମର ବାପା ହେନ୍ତା ବୋଲଛନ୍, ଛି, ଛି, ଛି ରେ ନନୀ, ଛି, ଇଟା ନି ନାଚବାର୍ ତମେ।
ଏଲା ନାଚ।
ଛି, ଛି, ଛି ରେ ନାନୀ, ଛି। ଆଁ, ତୋର ନାନୀକେ ଚିହ୍ନଲୁ, ଭାଟକେ ନାଇଁ, ନାନୀକେ ଚିହ୍ନଲୁ, ଦାଦାକେ ଚିହ୍ନଲୁ, ସବକେ ମତେ ଚିହ୍ନଲୁ ନାଇଁ। ଭାଟକେ ଚିହ୍ନଲୁ ନାଇଁ।
ଏ କଥା ଦୁରା ଶିଖେଇଥା ଭୀମକେ।
ଭୀମକେ ଚିହ୍ନଲୁ, ରଘୁକେ ଚିହ୍ନଲୁ, ସବକେ ଚିହ୍ନଲୁ, ବାଟୁକେ ଚିହ୍ନଲୁ ନାଇଁ। ଏନ୍ତା ବୋଲମା, ଛି, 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 ଛି।
ମଇଁଷିକେ ଧରି ପକାଲେ ସାନ ମଇଁଷିକେ, ଆରୁ ଇଟା କାଣା ବୋଇଲେ ରେ?
ଏ କିଏ ଉଠେଇଛେ ନା? ମୁଇଁ ନି ଉଠେଇ।
ବନେ ଗୋ, ବନେ ଗୋ।
ଏ ଦେଇ ମୋର୍ ବୋହୂ ଉଠେଇଛନ୍, ମୁଇଁ ନି ଉଠେଇ।
କାଣା?
ଏଇ ଯେ କାକା ମାଉସୀ କେ କହିଲି।
ହଁ, ମୁଇଁ ଉଠେଇଛେଁ।
କେତେ ଭିଡ଼ ପଡ଼ିଯାଏ ଏ। ସର୍ବମୋଟ ଗୁଟା ବାଛି ନିଚି
ଗଲ ଗୋ ମାଉସୀ।
କଲଜା ଦୁଇ ଖଣ୍ଡ କରିଦେଲ।
ଚାର୍ ଖଣ୍ଡ କଲ କେଁ? ୟା ଦୁଇ ହେଇଗଲା କେଁ? ଚାରଟା ହେଇଥିଲା, ଦୁଇ ହେଇଗଲା କେଁ? ଜୁଡ଼ିଗଲା, ଜୁଡ଼ିଗଲା, ଜୁଡ଼ିଗଲା।
ଦୁଇ ଖଣ୍ଡ ସେ ନେଇକରି ପଳାଲା, ଦୁଇ ଖଣ୍ଡ ନେଇକରି ପଳାଲା। କଲଜା ଭଜା କରବେ।
ୟା ଦିଶଲା ମୁଁ।
ନାଇଁ, ତମେ ତ କରୁଛ, ଠିକ କରୁଛ, ଆମେ ପାଖେ ଅଛୁ।
ଏଇଟା ଆମର ବଡ଼ମା ଆର୍ ବାକି ସମସ୍ତେ ରୋଜି ମାନେ, ରଜତ, ଶୁଭମ, ଇଏ ବଡନ ରେ। ଏଇଟା ଆଇଛୁଁ, ଏଇଟା ବାରିଆଡ଼କେ ବୁଲି ସୀତା ଖୋଜି ଆଇଛୁଁ। ଆମର୍ ଶୁଭମର ଲାଗି ସୀତା ଖୋଜି ଆଇଛୁଁ। ଇଟା କାହିଁ ଗଲେ ସୀତେ? ସୀତେ, କେନେ ଫୁଲ୍ ତୁଲୁଛ ସୀତେ? ଆଁ? ହଁ, ଘରେ ଘରେ ସୀତା। ଓ, ଘରେ ସୀତା ଅଛନ୍ କେଁ? ଓ, ହଁ, ହଁ, ହଁ। ସୀତେ, କୁଆଡ଼େ ଗଲ ସୀତେ?
କଲା ହେ, କଲା ଟାକି ରାନ୍ଧ ବେଲା। ଆଗର କାଲର ହେନ୍ତା ଚୁଆଖଡ଼ି ଫଟୋ ହେଇଯାଇଛୁଁ।
ହେତେ ଏଟା ସୀତା ଖୋଜି ଆଇଛୁ ମାନେ।
କେତେ ଲୋକ, କେତେ ଉଠିଛନ୍ ଫଟୋ।
ମଣମଣାର କେନେ ଗୁଟେ ବି ଉଠୁଥିଲ କେଁ ଯେ?
ଏଇଟା ଆମର୍ ବଡ଼ମା ଘରର ଖଲା। ପୁରା ବହୁତ ଜାଗା ଅଛି। ଇଆଡ଼େ ଗୁଟେ ଇଟା ରାସ୍ତା, ଆଗରୁ ଇଆଡ଼ୁ ଆନା ଜାନା କରୁଥିନୁ, ଏଇଟା ଖାଉଥିଲି। ଇଆଡ଼େ ଯେ ସବୁ ଗୁହାଲ। ବାଭନୀପାଲିର ଗନ୍ଥିଆ ଘର, ପାରା ମାନେ ଅଛନ୍। କେନ୍ ଆଡ଼େ ଇନକେ ଆନବ କେଁ? ବାଟକେ ଆନବ ଗାଡ଼ି? ହଁ, ମାମି, ତମେ ଯାଉଛ ନ କେଁ? କାର୍ ସାଙ୍ଗେ? ହଁ, ମୋର୍ ଲିସା ନି? ହେନ୍ତା କେଁ? ଖାଇଦେମି ଇହାଦେ। ମୋର୍ ବାପା ଯିବ ଗଲେ ନ କେଁ? ମୋର୍ ବାବୁ ଖାଲି ଫୋନ୍ ଦେଖୁଛି। ଯାଉଛ ନା? ଯାଉଛ ନା କେଁ? ଆମେ ବି ଯିମୁ ତମର ପଛେ ପଛେ।
ନାଇଁ, ନାଇଁ, ତତେ ବି ନେଇକିରି ପଳାସୁଁ।
ଆମେ କାଲି ଯିବୁ।
ହଁ, ଖୁଜି ଖୁଜି କରି।
ଭଲ ବାସୁନା। କାଲି ଦାଦା ଗଛ ଟାଣିଲେ ଯେ ବଢିଆ ଲାଗୁଛି।
ଏଟା ଆମେ ବାହାରଲୁ, ବୁଲି ଯାଉଛୁଁ। ତାରପରେ ସୋନପୁର ଯିମୁ। ମଜା ମଜଲିସ୍ ସବୁ ସରିଗଲା, ଫେର୍ ବିହାରେ ରେଡ଼ି। ବାକି ବିହା କେବେ ହେବା ଯେ କିଏ ଜାନ, ବୋଇଲେ ଅଷାଢ଼ ମାସ ହେବା କି ଆର ବର୍ଷ ହେବା ଯେ, ସେନ୍ତା ହିସାବେ ଫେର୍ ସମସ୍ତେ କହୁଛନ୍ ଜଲ୍ଦି ଆଇବ, ଆଗରୁ ଆଇବ ବୋଲିକିରି। ସୁବିଧା ଟାଇମ୍ ଦେଖିକରି ସେନ୍ତା ହିସାବେ ଆଇମୁ। ଇଥର ତ ପୁରା ବର୍ଷର ପହଲା ପହଲାନୁ ଯେତେ ଛୁଟି ହେଇଗଲାନ ବିହା ମାନଙ୍କର ଲାଗି ନି ପୁରା ବହୁତ ଛୁଟି ହେଇଗଲାନ। ଆଉ ବିହା ମାନେ ପୁରା ନିଜର ବିହା ଯେ ଏତେ ଛୁଟି ନେବାର ପଡୁଛେ। ଆଗରୁ ଆସୁ ନି ଆସୁ, ହଲ୍ଦି ଦିନ ତ ଆଏମା ବାଧ୍ୟ।
ମୋର୍ ସାରଦା ଏଇଟା ତାକର୍ ଘରକେ ଆନୁ ଯେ ଗୁପଚୁପ ବାଲାକେ ଆପରି ଚିପିରି କରି ପିଟି ମାରିକରି ଏଟା ଆମର୍ ଲାଗି ଗୁପଚୁପ ଆନିଦେଲା। ନି ଦେଲୁ ବୋଲେ ଶଳା ଉଲ୍ଟେ ଦେମି ପରା। ସେ ବିଚରି ତୋ ଥରେ ପାଞ୍ଚ ଲୋକକେ ଅଟକେଇ ଦେଲା ଆରେ ଯେ ଏଇଟା ଗୁପଚୁପ ଦେଇଛି। ହେଥିର୍ଲାଗି ବସିଥିଲୁ ବିଚରା, ହଁ। ହେଥିର୍ଲାଗି ଏଇଟା ଆମେ ସବେ ବସିକିରି ସେ ଖାଉଛୁ।
ତମେ ଇନ ଆସ ଯେ ଇନ ଠିଆ ଉଠ, ଇନ ଠିଆ ଉଠ ବୋଲଛେ। ଇନ ବସ।
ବେଟା, ବେଟି ଆମ୍ପରି ଦେଲେ ସେ ଗୁପଚୁପ ବାଲାକେ ନି ଦିଆ ବୁଝୁଲା। ଦଉଛନ୍, ଦେ, ଦେ, ମୋର୍ ପିଲାକେ ମୋର୍ ଥିରେ ଦେ। ସେ କଥାବାର୍ତ୍ତା ନି ଶୁଣବା, ମତେ ଦିଅ ବୋଲଛେ ସେ। ତ ତୋର ବୁଆ ତୁଇ କାଣା କଲୁ ଯେ ମୁଇଁ ନି ଜାନି ବୋଲଛେ, ମତେ ହେନ୍ତା ବାଲା ଯେନ୍ତା। ଆରେ
ବାବୁ ଖାଇସି ଗୁପଚୁପ। ଖାଲି ପାଏନ୍, ଭିତର ଆଲୁ ନାଇଁ।
ଭଞ୍ଜା। ହଁ, ଭଞ୍ଜା।
ତୁଇ ନିଜେ ନିଜେ ନେ କଣା କରିଦେ। ଆରୁ ପାଏନ୍ ଦେଇଦେ।
ହଁ, ଦୁଇ ଆଡ଼େ ବି କଣା ନି କରବ ଭଞ୍ଜା, ଗୁଟେ ଆଡ଼େ କରବ। ହଁ, ଏଇଟା ତମେ ଯଦି ଏଇଟା ବିରି ବରା ବନାବ ବୋଲେ ପାଏନ୍ ଗଲି ଯାଉଥିବା। ବୁଝିଲ ତ?
ଏ ରେ, କେନ୍ ଆଡ଼େ ଉଡ଼ି ଦେଇଥିଲ ରେ?
ବାବୁ ଖାଉଥା ଧର, ଏ ସଞ୍ଜୟ ଟିକେ ପାନି ଦେଇକି ଦେଇ ଦଉଥା।
ପାନି ଖା।
ନାଇଁ।
ସୁଖା ଖାଇବୁ କି ପାନି ଦେମି?
ଖା, ଖା, ଖା। ଇହାଦେ ଭାଗବେ ଭଞ୍ଜା ଏଇଟା।
ତୋତେ ବନେଇ ବନେଇ ଦେମି କେଁ? ଇଥି ଦେଲେ ଚଲବା ନେ? ହେଁ? ଚଲବା ତ?
ବିଜୁଳି ଗଦ ଗଦ ହେଇଯାଉଛି।
ତାର ଜୀବନରେ ମୁଇଁ ଏନ୍ତା ଲୋକେ ଟେନସନ୍ ବି ଲାଗ୍ସି, ହସା ବି ଲାଗ୍ସି। ମନ୍ଦିର ଯାଇଛେ ଯେ ଦେବରିଆ ମହାପ୍ରଭୁକେ କୁଚି ଦଉଛେ ଧୂପକାଠି। ତାପରେ କାଁ କାଁ
ନି ଜାନଲାଟା କେନ୍ତା କରବେ ବିଚରି?